आज ही डाउनलोड करें और अपने पसंदीदा शोज का आनंद लें।
ନା ଦାଦା, ସବୁଠୁ ବଡ଼ ଦୋଷୀ ହେଉଛି ମୁଁ। ମାନି ମୋତେ ବାରମ୍ବାର ୱାର୍ନ କରିଥିଲେ, ମୋତେ ବହୁତ ଥର କହିଥିଲେ କି ରାଘବ ଭାଇ ଜମାରୁ ଭଲ ଲୋକ ନୁହନ୍ତି, ତାଙ୍କ ବାହାଘର ଜୀନା ଦେବଙ୍କ ସାଙ୍ଗରେ ହେବା ଉଚିତ ନୁହଁ। କିନ୍ତୁ ମୁଁ ତାଙ୍କ କଥା ଶୁଣି ନଥିଲି। ମୁଁ ଭାବିଥିଲି ତାଙ୍କ ମୋଟିଭ୍ ଖରାପ। ମୁଁ କ'ଣ, ମୋ ପୁରା ପରିବାର ଭାବିଥିଲା। ଆଉ ଏବେ କ'ଣ ହେଲା ଦେଖ ନା, ବହୁତ ବଡ଼ ମିଷ୍ଟେକ୍ ହେଇଗଲା, ବହୁତ ବଡ଼ ମିଷ୍ଟେକ୍ ହେଇଗଲା।
ଏ ଯେ, ଆପଣ ସେମିତି ଭାବନ୍ତୁନି, ଆପଣ ମନ କଷ୍ଟ କରନ୍ତୁନି ପ୍ଲିଜ୍।
ମନ କଷ୍ଟ ହେଉଛି ମାନି, ତମର ଏ କଣ୍ଡିସନ ଦେଖି ମୋ ମନ କଷ୍ଟ ହେଉଛି, ମୋ ଦିଦିକୁ ଦେଖି ମୋ ମନ କଷ୍ଟ ହେଉଛି। ସେତେବେଳେ ଯଦି ମୁଁ ଆଉ କାହା କଥା ନ ଶୁଣି କେବଳ ତମ କଥା ଶୁଣିଥାନ୍ତି ନା, ତାହେଲେ ହୁଏତ ଆଜି ଏ ଅବସ୍ଥା ହେଇନଥାନ୍ତା।
କିନ୍ତୁ ମୁଁ ଜାଣିଥିଲି ଆଜି ଏମିତି ହବ ବୋଲି, ସେଥିପାଇଁ ତ ଜୀନା ଦିଦିଙ୍କ ବଦଳରେ ମୁଁ ସେ ଜାଗାକୁ ଗଲି। ନହେଲେ ମୋ ସାଙ୍ଗରେ ଯାହା ହେଲା ସେସବୁ ଜୀନା ଦିଦିଙ୍କ ସାଙ୍ଗରେ ବି ହେଇଥାନ୍ତା। ଯେଉଁ ଲୋକ ନିଜ ସ୍ତ୍ରୀକୁ କିଡନାପ କରିପାରେ ତା ପାଇଁ ଅସମ୍ଭବ କ'ଣ?
ନାଇଁ ମାନି, ଏସବୁ ମୋ ଦୁର୍ଭାଗ୍ୟ, ମୋ ଭାଗ୍ୟରେ ଲେଖା ହେଇଛି। ଏସବୁରେ କାହାର କିଛି ବି ଦୋଷ ନାହିଁ, କିଛି ଦୋଷ ନାହିଁ।
ଉଦୟ କଲ୍ କରୁଛି। ହଁ ଉଦୟ, କହ। କ'ଣ? ଓକେ।
ଏ ଯେ ଉଦୟ ବାବୁ କ'ଣ କହିଲେ?
ରାଘବ ଭାଇ ଖସିକି ଚାଲିଗଲେ, ପୋଲିସ ତାଙ୍କୁ ଧରି ପାରିଲାନି।
ଜୀନା, କାନ୍ଦନା ଜୀନା, କାନ୍ଦନା।
ଛାଡ଼ ତାକୁ, କାନ୍ଦିବନି ତ ଆଉ କ'ଣ କରିବ ସେ? ତାର ଏସବୁ ପାଇଁ ତମେ ଦାୟୀ। ସକେଇ ହେଲେ ଏଠି। ଶୁଣ, ତମେ ଯଦି ଭାବୁଛ ନା ତମେ ଭୁଲ କରିଛ ଆଉ ତା ପାଇଁ ପଶ୍ଚାତାପ କରୁଛ, ତାହେଲେ ଆମେ ଯାହା କହୁଛୁ ନା ତାକୁ କାନ ପାତିକି ଶୁଣିବା ଶିଖ। ଅଭି, ତାପରେ ମାନିକି ତୋ ରୁମକୁ ଟିକେ ନେଇଯା, ସେ ରେଷ୍ଟ କରନ୍ତୁ। ଏ ମେଡ଼ିସିନଟା ତୋ ପାଖରେ ରଖ, ପ୍ରତି 4 ଘଣ୍ଟାରେ ଥରେ ତାଙ୍କୁ ଦବୁ, ତାଙ୍କ ପେନ୍ କମିଯିବ।
ଠିକ୍ ଅଛି ଦାଦା। ମାନି, ତମେ ନିଜେ ଚାଲିକି ଯାଇପାରିବ? ଥାଉ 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 ଥାଉ, ରୁହ, ମୁଁ ତୁମକୁ ନେଇଯିବି, ଥାଉ।